ଗାର୍ଲଫ୍ରେଣ୍ଡ ହେଉ କି ବୟଫ୍ରେଣ୍ଡ, କାହାର ବି କଲ୍କୁ ଆପଣମାନେ ଆପଣଙ୍କ ଫୋନରେ ଶୁଣିପାରିବେ। ସେଥିପାଇଁ ଆପଣମାନେ ନିଜ ଫୋନରେ ଏହି ଟ୍ରିକ୍ଟିକୁ ଆପ୍ଲାଏ କରନ୍ତୁ। ପ୍ରଥମେ ଆପଣଙ୍କ ଫୋନରେ ଥିବା ଡାଏଲ୍ ପ୍ୟାଡ଼୍କୁ ଓପନ୍ କରନ୍ତୁ। ଏହି ଡାଏଲ୍ ପ୍ୟାଡ଼୍କୁ ଆଗ ଓପନ୍ କରନ୍ତୁ। ଦୁଇଥର ଷ୍ଟାର୍ ଟାଇପ୍ କରିବେ। ତ ମୁଁ ଦୁଇଥର ଷ୍ଟାର୍ ଟାଇପ୍ କଲି। ତାପରେ 61 ଟାଇପ୍ କରିବେ, 61। ତାପରେ ଆଉ ଗୋଟିଏ ଷ୍ଟାର୍ ଟାଇପ୍ କରିବେ, ଷ୍ଟାର୍। ଏହାପରେ ଆପଣମାନେ ଯାହାର କଲ୍ ରେକର୍ଡ଼ିଂକୁ ଶୁଣିବାକୁ ଚାହୁଁଛନ୍ତି, ତା ନମ୍ବରଟିକୁ ଟାଇପ୍ କରିବେ। ଏହି ଷ୍ଟାର୍ ପରେ ଯାହାର କଲ୍ ରେକର୍ଡ଼ିଂ ଶୁଣିବାକୁ ଚାହୁଁଛନ୍ତି, ତାରି ନମ୍ବରଟିକୁ ଡାଏଲ୍ କରିବେ। ନମ୍ବର ଟାଇପ୍ କରିସାରିଲା ପରେ ହଚ୍ ଟାଇପ୍ କରିଦେବେ। ନମ୍ବର ପରେ ହଚ୍ ଟାଇପ୍ କରିବେ। ମନେ ରଖନ୍ତୁ, ଏଇ ଷ୍ଟାର୍ ପରେ ଆଗ ନମ୍ବର, ତାପରେ ହଚ୍ ଟାଇପ୍ କରିବେ। ଏତିକି କରିସାରିବା ପରେ ଆପଣମାନେ କଲ୍ ଅପସନ୍ରେ କ୍ଲିକ୍ କରିଦେବେ। ଏତିକି କରିସାରିଲା ପରେ ଏଠି ତଳେ ଦେଖନ୍ତୁ, ଯେଉଁ କଲ୍ ଅପସନ୍ରେ କ୍ଲିକ୍ କରିଦେବେ। ଏହାପରେ ଏହି ଟ୍ରିକ୍ଟି ଆକ୍ଟିଭେଟ୍ ହେଇଯିବ। ଏଥର ଆପଣ ତା'ର କଲ୍ ରେକର୍ଡ଼କୁ ଶୁଣିପାରିବେ ନିଜ ଫୋନରେ, ଆଉ ତା ଫୋନରେ କେଉଁମାନଙ୍କର କଲ୍ ଆସିଛି ତାହା ମଧ୍ୟ ଜାଣିପାରିବେ ନିଜ ଫୋନରେ ଘରେ ବସିକି। ଓକେ, ଏହି ଟ୍ରିକ୍କୁ ଶୁଣି ପୁଣି ଡିଆକ୍ଟିଭେଟ୍ କିପରି ଆପଣ କରିବେ, ତାହା ମଧ୍ୟ ଜାଣିବା ଦରକାର। ତ ଆପଣ ଏଇ ଟ୍ରିକ୍ଟିକୁ ପୁଣି ଡିଆକ୍ଟିଭେଟ୍ କରିବା ନିହାତି ଜରୁରୀ। ତାକୁ ଡିଆକ୍ଟିଭେଟ୍ କରିବା ପାଇଁ ପୁଣି ପ୍ରୋସିଜିଅର୍ ମୁଁ ଶିଖାଉଛି, ଶୁଣନ୍ତୁ। ଆପଣ ସେଥିପାଇଁ ଆପଣଙ୍କର ଦୁଇଥର ହାଚ୍ ଆଗ ଟାଇପ୍ କରିବେ। ଦୁଇଥର ହାଚ୍ ଟାଇପ୍ କରନ୍ତୁ। ତାପରେ ଦୁଇଟି ଜିରୋ ଟାଇପ୍ କରନ୍ତୁ। ତାପରେ 2 ଟାଇପ୍ କରନ୍ତୁ। ତାପରେ ହାଚ୍ ଟାଇପ୍ କରନ୍ତୁ। ପୁଣି ଥରେ ହାଚ୍ ଟାଇପ୍ କରନ୍ତୁ। ଏତିକି କରିସାରିବା ପରେ କଲ୍ ଅପସନ୍ ଉପରେ ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। ପୁଣି ଥରେ କଲ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଅଟୋମେଟିକ୍ ଡିଆକ୍ଟିଭେଟ୍ ହେଇଯିବ। ଯେଉଁ ସବୁ ଷ୍ଟେପ୍ କହିଲି, ସବୁ ଷ୍ଟେପ୍ ଗୁଡ଼ିକୁ ଯଦି ଆପଣ ଫଲୋ କରିବେ, ତେବେ ଆପଣମାନେ କାହାର ବି ଲାଇଭ୍ ରେକର୍ଡ଼ିଂକୁ ଶୁଣିପାରିବେ, ସେ ଜାଣିପାରିବ ନାହିଁ, ଜାଣିପାରିବାର ପ୍ରଶ୍ନ ବି ଉଠୁନି। ତା କଲେ ରେକର୍ଡ଼ିଂ ଅନ୍ୟ କେହି ଶୁଣୁଛନ୍ତି ବୋଲି ସେ ମଧ୍ୟ ଜାଣିପାରିବ ନାହିଁ। ହୋପ୍ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହିଭଳି ଉପାଦେୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। Thank you very much.